Welcome back to my channel Life is a Journey. ଆପଣମାନେ ତ କାଲି ଦେଖିଥିଲେ, ମାମା ବାବା ଲଡ଼ୁ ବାବା ଯାଇଥିଲେ, ବାବାଙ୍କୁ ଦର୍ଶନ କରିକି ଆସିଥିଲେ। ଆଉ ଲଡ଼ୁ ବାବାରୁ ମାମା ବାବା ଟିକେ ଝାଡ଼େଶ୍ୱରୀଙ୍କ ପୀଠକୁ ଆସିଛନ୍ତି ହେରି। ଲଡ଼ୁ ବାବାଙ୍କଠୁ ଅଳ୍ପ ଦୂରରେ ଝାଡ଼େଶ୍ୱରୀ ମନ୍ଦିରଟା, ସେଥିଲାଗି ବାବାଙ୍କୁ ଦର୍ଶନ ସାରିକି ଟିକେ ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲେ ହେରି। ଏଇଟା ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍, ଭଲ ପିକନିକ୍ ସ୍ପଟ୍। ଏଠି ବାହାଘର, ବ୍ରତଘର, ପିକନିକ୍ ସବୁ ବଢ଼ିଆ ହୁଏ। ଆଉ ଆଜି ଚାଲନ୍ତୁ ଦେଖିବା ମା ଝାଡ଼େଶ୍ୱରୀଙ୍କ ପୀଠ, ମାଆଙ୍କୁ ଦର୍ଶନ କରିବା।
ମା ଶରୀର ଭଲ ମାରିଦିଅ ମା।
ମାଆଙ୍କୁ ତ ଦର୍ଶନ କରିସାରିଲେ, ଆଉ ଏବେ ଚାଲନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲିକି ଦେଖିବା। ବହୁତ ସୁନ୍ଦର ପରିବେଶ, ଆଉ ଏଠି ପିକନିକ୍ ପାଇଁ ସବୁ ପ୍ରକାର ସୁବିଧା ମଧ୍ୟ ଅଛି। ପାହାଡ଼ ଜଙ୍ଗଲ ଭିତରେ ଏଇ ଜାଗାଟି ଅଛି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଶାନ୍ତ ପରିବେଶଟା। ମାଆଙ୍କୁ ତ ଦର୍ଶନ କଲେ, ମାଆଙ୍କ ମନ୍ଦିରରୁ କିଛି ଦୂରରେ ହନୁମାନ ମନ୍ଦିର ଥିଲା। ଆଉ ଏବେ ଚାଲନ୍ତୁ ହନୁମାନ ମନ୍ଦିର ଦେଖିବା। ହନୁମାନ ମନ୍ଦିରଟା ବି ବହୁତ ସୁନ୍ଦର ପରିବେଶରେ ଅଛି। ଆପଣମାନେ ତ ପରିବେଶକୁ ଦେଖିକି ଜାଣିପାରୁଥିବେ, ପୁରା ପାହାଡ଼ ଜଙ୍ଗଲ ଭିତରେ ମନ୍ଦିରଟା ଅଛି। କେତେ ଶାନ୍ତ ପରିବେଶ ଆପଣମାନେ ନିଜେ ଜାଣି ହିଁ ପାରୁଥିବେ। ଏବେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
जय बजरंग ज्ञान गुण सागर, जय कपीस लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी।
ହନୁମାନଙ୍କୁ ତ ଆମେ ଦର୍ଶନ କଲେ, ଆଉ ଏବେ ଦେଖନ୍ତୁ ମନ୍ଦିରର ଡାହାଣ ପଟ ସାଇଡ଼୍ରେ ଉପରକୁ ଗୋଟେ ରାସ୍ତା ଯାଇଛି। ଚାଲନ୍ତୁ ଦେଖିବା ରାସ୍ତାଟା କୁଆଡ଼େ ଯାଇଛି। ଆପଣମାନେ ତ ଦେଖିପାରୁଥିବେ, ରାସ୍ତାଟା କମ୍ପ୍ଲିଟ୍ ହେଇନି ଆଉ ରାସ୍ତାଟା ବହୁତ ଉପରକୁ ଯାଇଛି, ପାହାଡ଼ ଉପରକୁ। ଉପରେ ତ କେଉଁ ମନ୍ଦିର ଅଛି, କ'ଣ ଅଛି, ଆମେ ତ ଜାଣିନୁ। ଆଉ ରାସ୍ତା ବି ତ ଫୁଲ୍ କମ୍ପ୍ଲିଟ୍ ହେଇନି ଯେ ଯାଇକି ଉପରକୁ ଦେଖିଦେବା ବୋଲି। ଆମେ ନେକ୍ସଟ ଟାଇମ୍ ଆଉ ଯେତେବେଳେ ଆସିଲା ବେଳକୁ ରାସ୍ତା କମ୍ପ୍ଲିଟ୍ ହେଇଯାଇଥିବ, ଆଉ ଉପରେ କ'ଣ ଅଛି ସେଇଟା ଆମେ ଦେଖିପାରିବା। ଏବେ ଚାଲନ୍ତୁ ତାହେଲେ ଘରକୁ ଯିବା। ଆପଣମାନେ ତ ଦେଖିଥିଲେ, ମାମୁଁ ଯେଉଁ ଆସିଥିଲେ, ମାମୁଁ 2ଟା କେକ୍ ବନେଇଥିଲେ, ଆଉ ସେଇ ପ୍ରୋସେସିଂରେ ଆଜି ମୁଁ କେକ୍ ବନେଇବାକୁ ଯାଉଛି। ଆପଣମାନେ ଭାବୁଥିବେ ଯେ ମୁଁ ଆଜି କାହିଁକି କେକ୍ ବନଉଛି। ମୁଁ କାହିଁକି କେକ୍ ବନଉଛି ସେଇଟା ଆପଣମାନେ ନେକ୍ସଟ ଭ୍ଲଗ୍ ଦେଖିକି ଜାଣିପାରିବେ, ଆଉ ନେକ୍ସଟ ଭ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। ମୁଁ ସେଇ ପ୍ରୋସେସିଂରେ କେକ୍ ବନେଇବି। ମାମୁଁଙ୍କର ତ ଆପଣମାନେ ଦେଖିଲେ କେତେ ବଢ଼ିଆ କେକ୍ ହେଇଥିଲା, ଆଉ ଆଜି ମୁଁ କେକ୍ଟା ବନଉଛି, ଦେଖିବା କେମିତି କ'ଣ କେକ୍ ହେଉଛି।
ଏଇ କେକ୍ଟା ଆମେ ଯେଉଁ ବନଉଛୁ, ଏଇଟା ଆମେ ମିଡ୍ ନାଇଟ୍ରେ ସେଲିବ୍ରେଟ୍ କରିବୁ, ନହେଲେ ନାହିଁ କାଲି ମର୍ଣ୍ଣିଂରେ ସେଲିବ୍ରେଟ୍ କରିବୁ। ଚାଲନ୍ତୁ ଦେଖିବା ତାହେଲେ ମୋ କେକ୍ଟା ଆଜି କେମିତି ହେଉଛି। ମାମୁଁ ତ କେକ୍ର ସବୁ ପ୍ରୋସେସିଂଟା ଭଲସେ କହିଥିଲେ, ମୁଁ ସେଥିଲାଗି ଆଉ ପୁଣି ଥରେ କେକ୍ର ପ୍ରୋସେସିଂ କହିଲିନି। ଆପଣମାନେ ଯଦି କେକ୍ର ପ୍ରୋସେସିଂଟା ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ କେକ୍ କେମିତି ବନା ହେଇଥିଲା। ଆମର ମାମୁଁ ଦୁଇଟା କେକ୍ ବନେଇଥିଲେ, ଗୋଟେ ଭ୍ୟାନିଲା ଫ୍ଲେଭର ଆଉ ଗୋଟେ ଲେମନ୍ କେକ୍ ବନେଇଥିଲେ। ମୁଁ ଦୁଇଟା ଯାକର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ସବୁ ଜିନିଷ ତ ଦେଖିକି ଜାଣି ହୁଏନି ନା, କେଉଁ ପାଉଡ଼ର କ'ଣ ସବୁ ଫ୍ଲେଭର୍ କ'ଣ ସବୁ ମିକ୍ସ ହେଉଛି, ସେଗୁଡ଼ା ତ ସବୁ ଦେଖିକି ତ ଜାଣି ହେବନି, ସେଗୁଡ଼ା କହିହେଲେ ତ ଜାଣି ହେଇପାରିବ। ମୁଁ ଏଇଠି କହିନି, ଯେହେତୁ ମାମୁଁ ସେ ଭିଡ଼ିଓ ମାନଙ୍କରେ କହିଥିଲେ, ମୁଁ ସେଥିଲାଗି ଆଉ କହିଲିନି। ଆପଣମାନେ ମୋ ଭିଡ଼ିଓ ଲିଙ୍କରେ କ୍ଲିକ୍ କରିକି ଜାଣିପାରିବେ।
Baby, you give me ice and fire. You're giving me wind and rain.
ଏଥିରେ ମୁଁ ବାଦାମ ବି ପକେଇ ଦେଇଛି। ବାଦାମ ଗୁଡ଼ା ମୁଁ ପକେଇକି ମିକ୍ସ କରିନେଇଛି। ଏଇଠି ଦେଖିପାରୁଥିବେ, ଏଗୁଡ଼ା ବାଦାମ ଗୁଡ଼ାକ। ଆଉ ଟିକେ ଭଲ ଟେଷ୍ଟି କରିବା ପାଇଁ ସେଥିରେ ମୁଁ ଟିକେ ବାଦାମ ମିକ୍ସ କରିଦେଲି। କେକ୍ର ବ୍ୟାଟର୍ ତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଡାଇସ୍କୁ ରେଡ଼ି କରିଦେବା। ଆଉ ମୁଁ ଡାଇସ୍ରେ ଏଠି କିଛି ରିଫାଇନ୍ ତେଲକୁ ଲଗେଇ ଦେଇଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆଉ ତା ଉପରେ ମୁଁ କିଛି ମଇଦାକୁ ପକାଇ ଦେଉଛି, ଯେମିତିକି ଆମର କେକ୍ଟା ଭଲସେ ଛାଡ଼ିବ। ଆଉ ଗାର୍ନିସିଂ ପାଇଁ ମୁଁ ଏଠି ବାଦାମ ଆଉ କିଛି କାଜୁ ନେଇଛି। ଆପଣମାନେ ଚାହିଁଲେ ଅଲଗା କିଛି ନେଇପାରିବେ, ଯେମିତିକି କିସମିସ୍, ଚେରି ସବୁ କିଛି ନେଇପାରିବେ ଆପଣମାନେ। ମୁଁ କିନ୍ତୁ ଏଠି ସେଗୁଡ଼ା ନେଇନି, ମୁଁ କେବଳ କାଜୁ ଆଉ ବାଦାମକୁ ନେଇଛି। ଆଉ ତା ଉପରେ ମୁଁ କେକ୍ର ବ୍ୟାଟରକୁ ଅଜାଡ଼ି ନେବି। ଏବେ ତ ଆମର କେକ୍ର ବ୍ୟାଟରଟା ପୁରା ରେଡ଼ି ହେଇଗଲାଣି ଡାଇସ୍ ଭିତରେ। ଆଉ ଏଠି ମୁଁ ଗୋଟେ ବଡ଼ ଡାଇସ୍ରେ ଲୁଣକୁ ପ୍ରିହିଟ୍ କରିନେଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ତା ଉପରେ ମୁଁ ଏବେ ଷ୍ଟାଣ୍ଡ ରଖିକି କେକ୍ର ଡାଇସ୍କୁ ରଖିନେବି। ଆଉ ୟାକୁ ମୁଁ ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ପର୍ଯ୍ୟନ୍ତ ଆମେ ଡାଇସ୍କୁ କଭର୍ କରିକି ଛାଡ଼ି ନେବା, ଯେମିତିକି ଆମ କେକ୍ଟା ପୁରା ରେଡ଼ି ହେଇଯିବ। ଆମର ତ ଏବେ 50 ମିନିଟ୍ ହେଇସାରିଲାଣି। ଆଉ ଏବେ ଚାଲନ୍ତୁ ଡାଇସ୍ଟାକୁ ଖୋଲିକି ଦେଖିବା କେକ୍ଟା ଆମର କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ କେକ୍ଟା କେମିତି ଫୁଲି ଅଛି। ଆଉ ଚାଲନ୍ତୁ ଚେକ୍ କରିବା କେକ୍ଟା ହେଲାଣି କ'ଣ। କେକ୍ଟା ବି ହେଇଗଲାଣି। ଆମକୁ ପୁରା 50 ମିନିଟ୍ ଲାଗିଲା କେକ୍ଟା ବନେଇକି ରେଡ଼ି କରିବା ପାଇଁ। ଆପଣମାନେ ଦେଖିଥିଲେ ମାମୁଁ କେମିତି କେକ୍ ବନେଇଥିଲେ, ଆଉ ମୋର କେକ୍ଟା ଆପଣମାନେ ଦେଖିକି ତ ଜାଣିପାରୁଥିବେ ମୁଁ କେମିତି ବନେଇଛି। ଆଉ ଡାଇସ୍ଟା ଥଣ୍ଡା ହେଲା ପରେ ଆମେ ଏଇ କେକ୍କୁ ବାହାର କରିବା। ଡାଇସ୍ଟା ତ ଏବେ ଆମର ଥଣ୍ଡା ହେଇଗଲାଣି। ଆଉ ଏବେ ଚାଲନ୍ତୁ କେକ୍ର ସାଇଡ଼୍ରୁ ଛୁରୀ ମାଧ୍ୟମରେ ଟିକେ ଛଡ଼େଇ ଦେବା, ଆଉ ତାପରେ ଗୋଟେ ଥାଳିକୁ ଆମେ ବାହାର କରିନେବା। ଆପଣମାନେ ତ କେକ୍ଟାକୁ ଦେଖିପାରୁଥିବେ, କେକ୍ଟା ବଢ଼ିଆ, ମାନେ ବହୁତ ସ୍ପଞ୍ଜି ହେଇଛି ଆଉ ଭଲ ଫୁଲିଲା ବି ମଧ୍ୟ। କିନ୍ତୁ ଆମେ ଯେଉଁ ଚିନାବାଦାମ ଆଉ କାଜୁ ବାଦାମ ପକେଇଥିଲୁ, ଦୁଇଟା ଯାକ ଆମର ଭିତରକୁ ପୁରା ପଶିଯାଇଛି। ଆମେ ଉପରେ ଉପରେ ରହିବ ବୋଲି ଭାବିଥିଲୁ, କିନ୍ତୁ ଉପରକୁ ରହିଲାନି, ଭିତରକୁ ପଶିଗଲା। ଆପଣମାନେ ଚାହିଁଲେ ଏପଟ ସାଇଡ଼୍ଟା ବି ଲେଉଟେଇକି କାଟିପାରିବେ, କିନ୍ତୁ ଏପଟ ସାଇଡ଼୍ଟା ଆମକୁ ଭଲ ଲାଗୁନି କାଟିବା ପାଇଁ, ସେଥିଲାଗି ଏଇଟା ଉପରୁ ବି କଟା ଯାଇ ବି ପାରିବ। ଆପଣମାନେ ଆର ଭିଡ଼ିଓରେ ଦେଖିପାରିବେ, ଆମେ ସେଗୁଡ଼ା କାଟି ଦେଇଛୁ। ଆମେ ଏପଟ ସାଇଡ଼୍ଟା କାଟିବୁ। ଆଉ ଦେଖନ୍ତୁ, ଡାଇସ୍ରୁ ପୁରା ଭଲସେ ପୁରା ଛାଡ଼ି ଯାଇଛି ତେଲ ଆଉ ମଇଦା ୟୁଜ୍ କଲା ଫଳରେ। ଆପଣମାନେ ଭାବୁଥିବେ କେକ୍ଟା କ'ଣ ପାଇଁ ବନା ହେଇଛି। କେକ୍ଟା କ'ଣ ପାଇଁ ବନା ହେଇଛି, ସେଇଟା ଆପଣମାନେ ଜାଣିବା ପାଇଁ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ନେକ୍ସଟ ବ୍ଲଗ୍ କାଲି ଆସିବ। Okay, bye.